ଆପଣମାନେ ଯଦି ଭାବୁଥିବେ କମ୍ ବଜେଟ୍ ବା ପକେଟ୍ ବଜେଟ୍ରେ ଗୋଟିଏ କିଛି ଛୋଟ ବିଜନେସ୍ କରିବା ପାଇଁ, ଆପଣମାନଙ୍କ ପାଇଁ ଏ ଗୋଟେ ଅଗରବତୀ ମେସିନ୍ ଆସିଯାଇଛି। ଇଏ ଗୋଟେ ମାନୁଆଲ୍ ଅଗରବତୀ ମେସିନ୍। ଏଥିରେ କୌଣସି ଇଲେକ୍ଟ୍ରି ଆବଶ୍ୟକ ନଥାଏ। ବିନା କରେଣ୍ଟରେ ଏ ମେସିନ୍ଟି ଚାଲିବ। ବହୁତ ସହଜ ଏଇଟା ମହିଳାମାନଙ୍କ ପାଇଁ ଚଲେଇବାକୁ। ଘର କାମ ସରିଲେ ବି ଆପଣ ଘଣ୍ଟେ 2 ଘଣ୍ଟା ଆରାମସେ ଚଲେଇ ପାରିବେ। ସେଥିପାଇଁକି ଆମର ପ୍ରିମିକ୍ସର ପାଉଡ଼ର ଦରକାର ଏବଂ ତା'ର ଅଠା ଏବଂ ପାଣିର ଗୋଟେ ମିଶ୍ରଣ କରିବାକୁ ପଡ଼େ। ଦେଖନ୍ତୁ, ଭାଇ ଆମର ଏ ପାଉଡ଼ରଟାକୁ ମିକ୍ସ କରିକି ରଖିଦେଇଛନ୍ତି। ଏଇ ପାଉଡ଼ର ଏବଂ ଦେଖନ୍ତୁ, ଏ ଯେଉଁ ବାମ୍ବୋ ଷ୍ଟିକ୍ ଆଉ ଏ ମେସିନ୍ ଦ୍ୱାରା ଅଗରବତୀ ତିଆରି ହେବ। କିଭଳି ଭାବରେ ତିଆରି ହେଉଛି, ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାକେ ଦେଖନ୍ତୁ।
ପୁଣି ଦେବ
ଏଇଟା ଦେଖନ୍ତୁ, ଆମର ଏଇ ଅଗରବତୀ ତିଆରି କରିବା ପାଇଁ ମେସିନ୍ ପାଇଁ ମୁଖ୍ୟତଃ ଏ ପାଞ୍ଚଟି ଜିନିଷ ମେନ୍। ଏ ପାଞ୍ଚଟା ଯାକ ଜିନିଷକୁ ଆମେ ଯଦି ଠିକ୍ସେ ସେଟିଂ କରିପାରିବା, ଆମର ଅଗରବତୀ ତିଆରି ହୋଇପାରିବ। ୟାର ନାଁ ଆମେ ଗୋଟି ଗୋଟିକି ଜାଣିବାର ଅଛି। ଏଇଟା କୁହାଯାଏ ଡାଇ ହୋଲ୍ଡର, ଏଇଟା ଗୋଟେ ଛୋଟ ନଟ, ଏଇଟା ଗୋଟେ ବଡ଼ ନଟ, ଏଇଟାକୁ ନୋଜେଲ୍ ବା ଡାଇ କୁହାଯାଏ, ଏଇଟା ରକେଟ୍। ଏ ପାଞ୍ଚଟି ଯାକ ଜିନିଷକୁ ଆମେ ଠିକ୍ସେ ସେଟିଂ କଲେ ମେସିନ୍ଟି ଆମର ବହୁତ ଭଲସେ ଚାଲିପାରିବ। ତାକୁ କିଭଳି ଭାବରେ ସେଟିଂ କରାଯାଉଛି, ସେଇଟା ଆପଣ ଦେଖନ୍ତୁ।
ଆଉ ଡାଇମଣ୍ଡ ଫିଟିଂ କରିବା।
ଦେଖନ୍ତୁ, ଭାଇ କିଭଳି ଭାବରେ ଡାଇ ହୋଲ୍ଡରଟାକୁ ଫିଟିଂ କରୁଛନ୍ତି।
ଏବେ ଦରକାର ଛୋଟ ପଟେ ନୋଜେଲ, ତାପରେ ଛୋଟ ନଟ,
ପ୍ରଥମେ ଛୋଟ ନଟ ପଟୁ ଟାଇଟ୍ କଲେ ନୋଜେଲକୁ ଦେଇକି। ଏବେ ଦେଖନ୍ତୁ, ରକେଟକୁ ଦେଲେ।
ତାପରେ ଦେବେ ରକେଟ,
ରକେଟକୁ ଦେଇକି ଦେଖନ୍ତୁ, ବଡ଼ ନଟଟିକୁ କିଭଳି ଭାବେ ଆଡ଼ଜଷ୍ଟ କରୁଛନ୍ତି।
ତାପରେ ଦେବେ ବଡ଼ ନଟ।
ମେନ୍ ଜିନିଷ ଆମର ବଡ଼ ନଟର ଆଡ଼ଜଷ୍ଟ।
ହେଲା,
ଦେଖନ୍ତୁ, ମସଲାକୁ କିଭଳି ଭାବରେ ସେ ବର୍ତ୍ତମାନ ବାହାର କରି ତା ଭିତରେ ରଖୁଛନ୍ତି। ଦେଖନ୍ତୁ, ତା ଭିତରେ ଏପଟେ ଲକ୍ ପକେଇଲେ, ଯେହେତୁ ସେଇଟା ବୁଲି ଯାଉଛି। ଦେଖନ୍ତୁ, ମସଲାକୁ କିଭଳି ଭାବରେ ବର୍ତ୍ତମାନ ଦେଉଛନ୍ତି। ଏଇଭଳି ଭାବରେ ଆପଣ ମସଲାଟିକୁ ଦେଇକି ସମ୍ପୂର୍ଣ୍ଣ ଭାବରେ ଫୁଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମସଲାକୁ ସମ୍ପୂର୍ଣ୍ଣ ରୂପରେ କାହାଳିରେ ଦିଆହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରାଯିବ, ଦେଖନ୍ତୁ ଆପଣ ଗୋଟିଏ ଆଡ଼ୁ ଭିଡ଼ିଓଟିକୁ। ବର୍ତ୍ତମାନ ପ୍ରେସ୍ କଲେ ମସଲାଟିକୁ।
ଟିକେ ଟାଇଟ୍ ହେଲା, ଆଉ ତାପରେ ବୁଡ଼ିବେନି ଜମା। ହେଲା, ଟାଇଟ୍ ହେଲା, ତାପରେ ଲକ୍ ଦେବେ,
ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଲକ୍ ଦିଆଗଲା।
ଲକ୍ ଦେବେ, ପେଡାଲ ମାରିବେ। ସେତେବେଳେ ତ ପେଡାଲ ଟାଇଟ୍ ହେଇନି ନା,
ବର୍ତ୍ତମାନ ଦେଖନ୍ତୁ, ତଳେ ଅଛି ପେଡାଲ ଅଛି। ସେ ପେଡାଲଟି ମାରିଲେ ଏପଟେ ମସଲା ବାହାରିବ।
ପେଡାଲ ଟାଇଟ୍ ହେଲା, ତାପରେ ଆଉ ମାରିବେନି, ଆକୁ ଲୁଜ୍
ବର୍ତ୍ତମାନ ତାପରେ କ'ଣ କରୁଛନ୍ତି ଦେଖନ୍ତୁ, ସେ ବଡ଼ ନଟଟିକୁ ଟିକେ ଲୁଜ୍ କରୁଛନ୍ତି।
3 ମିନିଟ୍ 4 ମିନିଟ୍ ବେଳେ ଢିଲା କରିଦେବେ। ହେଲା, ତାପରେ ପୁଣି ପେଡାଲ ମାରିବେ।
ପୁଣି ଦେଖନ୍ତୁ, ପେଡାଲ ପୁନର୍ବାର ପେଡାଲ ମାରିଲେ।
ପୁଣି ମସଲା ସେମିତି ଛିଣ୍ଡି ଆସୁଛି, ଆହୁରି ଢିଲା କରିବେ, ଢିଲା କରିବେ, ମାରିବେ, ବୁଝିଲା।
ଦେଖନ୍ତୁ, ପେଡାଲ ମାରିବା ଦ୍ୱାରା କୋଉ ଏପଟୁ ମସଲା ବାହାରୁଛି।
ତାପରେ କ'ଣ କରିବେ ନା, ଗୋଟେ କାଠି ମାରିକି ଦେଖିବେ କାଠିରେ ମସଲା ଲାଗୁଛି ନା ନାହିଁ।
ବର୍ତ୍ତମାନ ମସଲା ବାହାରିଲା ପରେ ଦେଖନ୍ତୁ, କାଠି ମାରିକି ଚେକ୍ କରୁଛନ୍ତି ଠିକ୍ ଅଛି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମର ଅଗରବତୀ ଗୋଟେ ତିଆରି ହେଇଗଲା।
ହେଲା,
ଏଇଟା କ'ଣ? ଏଇଟା କାମ କ'ଣ? ଏଇଟା ଟିକେ
ଏଇଟା ପଛ ଗୋଟେ ଯୋଉ ଗ୍ୟାପ୍ ରହିବ 2 ଇଞ୍ଚ ପାଇଁ ଆଡ଼ଜଷ୍ଟ।
ଷ୍ଟିକ୍ରେ 2 ଇଞ୍ଚ ଆଡ଼ଜଷ୍ଟ କରିବା ପାଇଁ ଏଇଟା ନାଇଁ?
ହଁ,
ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ବତି ତିଆରି ହେଲା।
କଞ୍ଚି ଆଜବେଷ୍ଟସ
ଏପଟେ ଗୋଟେ କାଠି ଦେଇକି ଏପଟେ ପେଡାଲ ମାରିଲେ ସେପଟେ ଦେଖନ୍ତୁ
ପଛ ଗୋଟେ ଗ୍ୟାପ୍ ଯୋଉ ରହୁଛି ଆମର, ସେଇଟା ରହୁଛି
କଞ୍ଚି ଢୋକିବ
ବତି ତିଆରି ହେଲା।
2 ଇଞ୍ଚ ରହିଲା।
କାହିଁ ଢୋକିଲାନି ସେପଟେ ପଳେଇଲାନି ପୁରା ଯଦି ପୁରା ଏଟା କଣ ଏଟା ମାଟି ମରେ ନା।
ନାଇଁ,
ଭାଇଙ୍କୁ ମାନୁଆଲ ଅଗରବତୀ ମେସିନ୍ର ଟ୍ରେନିଂ ଦିଆଗଲା। ବର୍ତ୍ତମାନ ଦେଖନ୍ତୁ, ସେ ବର୍ତ୍ତମାନ ଟ୍ରେନିଂ ଦିଆଗଲା, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ସେ ମେସିନ୍କୁ ଚଲାଉଛନ୍ତି। ଦେଖନ୍ତୁ କିଭଳି ଭାବରେ ଚଲାଉଛନ୍ତି। ବର୍ତ୍ତମାନ ଟ୍ରେନିଂ ନେଲେ ଏବଂ ସେ ବର୍ତ୍ତମାନ ଚଲାଉଛନ୍ତି ମେସିନ୍କୁ। ଏଇଭଳି ଭାବରେ ଆପଣ ବି ଚାହିଁଲେ ଗୋଟେ ଲୋ ବଜେଟ୍ରେ ଏଭଳି ମେସିନ୍ଟି ପକାଇକି ଆପଣ ନିଜର ବିଜନେସ୍ ଆରମ୍ଭ କରିପାରିବେ। ଦେଖନ୍ତୁ, କାଠି କିଭଳି ଭାବରେ କଲେକ୍ସନ୍ କରୁଛନ୍ତି।
ସେ ଅଗ ଛାଡ଼ି ଯାଉଛି, ତା ପାଇଁ ଯୋଉ ରହିଯାଉଛି।
ଇଏ ମାନୁଆଲ ମେସିନ୍ ପାଇଁକିଆ ଇଏ ବର୍ତ୍ତମାନ ପାଉଡ଼ର।
ଟିକେ ଗୋଳେଇ ଦିଅନ୍ତୁ, ହାତ ଟିକେ ମାରି ଗୋଳେଇ ଦିଅନ୍ତୁ।
ଏଥିରେ ଗୁଆର ଗମ୍ ବୋଲି ଅଠା ଆଉ ପ୍ରିମିକ୍ସକୁ ମିକ୍ସ କରାଯାଇଛି। ବର୍ତ୍ତମାନ ଏଥିରେ ପାଣି ଦେବା। ପାଣି କେତେ ଦେବା ଭାଇ?
450।
450 ଗ୍ରାମ ପାଣି। ଦେଖନ୍ତୁ, ଏମିତି ଓଜନ ମେସିନ୍ରେ ତାକୁ ରଖିକି ୱେଟ୍ କରିକି ଦେବେ। 450 ଗ୍ରାମ ପାଣି।
କେତେ ପାଉଡ଼ର ଟୋଟାଲ? ଅଧ କିଲେ, ଅଧ କିଲେ ପାଉଡ଼ର। ଇଏ ମାନୁଆଲ୍ ମେସିନ୍ ପାଇଁ, ଇଏ କୌଣସି ଅଟୋମେଟିକ୍ ମେସିନ୍ ପାଇଁ ନୁହେଁ। ଆପଣ ଯଦି ଭୁଲରେ ଇଏ ଭାଗ ମାପରେ ଅଟୋମେଟିକ୍ ଚଲେଇବେ, ଚାଲିବ ନାହିଁ। ଇଏ କେବଳ ମାନୁଆଲ୍ ମେସିନ୍ ପାଇଁ। ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଆକୁ ମିକ୍ସ କରାଯାଉଛି। ଆଉ କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି ଦେଖନ୍ତୁ। ସେ ପାଉଡ଼ର ଆଉ ଅଠା, ସେ ପାଣିର ମିଶ୍ରଣ ଇଏ। ଯେହେତୁ ଭାଇ ବର୍ତ୍ତମାନ ଆସିକି ଏଇଠି ବର୍ତ୍ତମାନ ମେସିନ୍ଟି କମ୍ପାନୀ ପାଖରେ ଆସିକି ଶିଖିଲେ, ତେଣୁକି ନିଜେ ହିଁ ସେସବୁ କାମ କରିବାକୁ ପଡ଼ିବ। ନିଜେ କଲେ ହିଁ କାମଟା ଶିଖିପାରିବେ। ଦେଖନ୍ତୁ କିଭଳି ଭାବରେ ତାକୁ ମିକ୍ସ କରୁଛନ୍ତି। ଦେଖନ୍ତୁ କେଉଁଭଳି ଗୁଳା ଗୁଳା ଟାଇପ୍ର ଅଟା ଭଳି ସେ ତାକୁ କରୁଛନ୍ତି। ଏହିଭଳି ଭାବରେ ଗୁଳା ଗୁଳା କରିକି ତାକୁ ରଖିବେ। ରଖିକି ଦେଖନ୍ତୁ ଭାଇ କେମିତି କାଠି ଦେଇକି ଚଲାଉଛନ୍ତି ମେସିନ୍କୁ। ତାଙ୍କ ଗୋଡ଼କୁ ଦେଖନ୍ତୁ, ସେମାନେ ପେଡ଼ାଲ ମାରୁଛନ୍ତି। ଏମିତି ପେଡ଼ାଲ ମାରିବେ, ୱିଥ୍ ମେସିନ୍ଟିକୁ ଏମିତି ଚଲେଇବେ। ବର୍ତ୍ତମାନ ମେସିନ୍ର ଫଙ୍କସନ୍କୁ ଆପଣ ଦେଖନ୍ତୁ, କିଭଳି ମେସିନ୍ ଫଙ୍କସନ୍ କରୁଛି। ଚଲେଇକି ଭାଇ ଦେଖନ୍ତୁ, ଏତକ ବତି ସେପଟେ ରଖିଛନ୍ତି।